ବର୍ତ୍ତମାନ ଯାହା ସୂଚନା ମିଳୁଛି, ମ୍ୟାଚ୍ ପରେ ସିଏସ୍କେ ବୋଲରଙ୍କ ଉପରେ ରାଗିଗଲେ ବିରାଟ୍ କୋହଲି। ଭାଇରାଲ ଭିଡିଓକୁ ନେଇ ବଢୁଛି ଚର୍ଚ୍ଚା। ତେବେ ସୂଚନା ଅନୁସାରେ, ଆଇପିଏଲ୍ 2025ରେ ଲଗାତାର ଦୁଇଟି ମ୍ୟାଚରେ ବିଜେତା ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଶୁକ୍ରବାର ସିଏସ୍କେ ବିପକ୍ଷରେ ଖେଳାଯାଇଥିବା ମୁକାବିଲାରେ ଦଳ 50 ରନରେ ବାଜି ମାରିନେଇଥିଲା। ହେଲେ ମ୍ୟାଚରେ ବିରାଟ୍ କୋହଲି ଆଶା ମୁତାବକ ପ୍ରଦର୍ଶନ କରିପାରି ନଥିଲେ। ଏସବୁ ମଧ୍ୟରେ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି। ଭିଡିଓଟି ମ୍ୟାଚ୍ ପରର ହୋଇଥିବା ବେଳେ ବିରାଟ ସିଏସ୍କେ ଖେଳାଳିଙ୍କ ଉପରେ ରାଗୁଥିବା ନଜର ଆସୁଛି। ଭାଇରାଲ ଭିଡିଓରେ କୋହଲି ରବୀନ୍ଦ୍ର ଜାଡେଜାଙ୍କ ସହ ଛିଡ଼ା ହୋଇଥିବା ଦେଖିବାକୁ ମିଳିଛି। ହସମଜା ଚାଲୁଥିବା ବେଳେ ସେଠାକୁ ଚେନ୍ନାଇର ଦ୍ରୁତ ବୋଲର ଖଲିଲ ଅହମ୍ମଦ ଆସୁଛନ୍ତି। ଏହାପରେ କୋହଲି ରାଗିଯାଇ ତାଙ୍କୁ କିଛି କହୁଛନ୍ତି। ଅପରପକ୍ଷେ ଖଲିଲ ଚୁପଚାପ ତାଙ୍କୁ ଶୁଣୁଛନ୍ତି। କହିବାକୁ ଗଲେ ମ୍ୟାଚ୍ ସମୟରେ ଖଲିଲଙ୍କ ବୋଲିଂ ସମୟରେ କୋହଲିଙ୍କୁ ଅସୁବିଧା ହେଉଥିବା ନଜର ଆସିଥିଲା। ପ୍ରଥମ ବଲରେ ୱିକେଟ୍ ହରାଇବାରୁ ଅଳ୍ପକେଶେ ବର୍ତ୍ତିଥିଲେ। ଉକ୍ତ ଓଭରରେ ତୃତୀୟ ବଲ୍ ବାଉନ୍ସ ହୋଇଥିଲା। ପରେ ଖଲିଲ ଫଲୋ ଥ୍ରୁ ସମୟରେ କୋହଲିଙ୍କ ନିକଟରେ ପହଞ୍ଚି ଯାଇଥିଲେ। ଉଭୟ କିଛି ସମୟ ପରସ୍ପରକୁ ରାଗରେ ଚାହିଁଥିଲେ। ଏଣୁ ଏହି ଘଟଣାକୁ ନେଇ କୋହଲି ଖଲିଲଙ୍କୁ କିଛି କହୁଥାଇପାରନ୍ତି ବୋଲି ପ୍ରଶଂସକ ଅନୁମାନ କରିଛନ୍ତି। କୋହଲିଙ୍କ ପାଇଁ ମ୍ୟାଚଟି ଭଲ ନଥିଲା। ସେ 30 ବଲ୍ ଖେଳି 31 ରନ୍ କରିଥିଲେ। ହେଲେ ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚରେ ସେ ଜବରଦସ୍ତ ଇନିଂସ ଖେଳିଥିଲେ। କେକେଆର୍ ବିପକ୍ଷରେ ଅପରାଜିତ ଅର୍ଦ୍ଧଶତକ ମାରି ଦଳକୁ ଜିତାଇଥିଲେ।